ବ୍ରହ୍ମପୁର ସହରର ପ୍ରାଚୀନ ଏବଂ ସାଂସ୍କୃତିକ ସମ୍ପନ୍ନ ପରମ୍ପରା କଣ୍ଢେଇ ଯାତ୍ରା। ଆଜକୁ କେଉଁ ଆବାହମାନ କାଳରୁ ଚାଲି ଆସୁଛି ଏହି ପରମ୍ପରା। ଏହାକୁ ପ୍ରମାଣିକ ଚଳଚ୍ଚିତ୍ର ନିର୍ମାଣ କରି ଆନ୍ତର୍ଜାତୀୟ ସ୍ତରରେ ଇଣ୍ଟରନ୍ୟାସନାଲ ଟୁରିଜମ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ କରି ବ୍ରହ୍ମପୁର ମାଟି ପାଇଁ ଗୌରବ ଆଣିଥିବା ଯୁବସେନା ନିର୍ମାତା ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ଏବଂ ତାଙ୍କର ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା। ପ୍ରାୟ 75 ଦେଶରେ 1500 ଚଳଚ୍ଚିତ୍ର ମଧ୍ୟରୁ କଣ୍ଢେଇ ଯାତ୍ରା ଆନ୍ତର୍ଜାତୀୟ ସ୍ତରରେ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଓ ସର୍ବଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ସନ୍ନ୍ୟାସୀ ମହାରଣା, ଚିତ୍ର ଉତ୍ତୋଳନରେ ଟୁଟୁ ପ୍ରଧାନ ଏବଂ ସର୍ବଶ୍ରେଷ୍ଠ ପୋଷ୍ଟର ଡିଜାଇନରେ ଟିକିରି ବେହେରା ପୁରସ୍କୃତ ହୋଇ ବ୍ରହ୍ମପୁର ମାଟିର କଳାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ ପରିଚିତ କରିଥିବାରୁ ବିଧାୟକ ନିଜର ବାସଭବନ ବ୍ରହ୍ମପୁରରେ ତଥା ରାଜ୍ୟର ସୁନାମ ଆଣିଥିବା କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହା ପୂର୍ବରୁ ଉପସ୍ଥିତ କଳାକାରମାନେ ମଧ୍ୟ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କୁ ବିଭିନ୍ନ ସେବାମୂଳକ କାର୍ଯ୍ୟକୁ ପ୍ରଶଂସା କରିବା ସହ ତାଙ୍କୁ ମଧ୍ୟ ବୃକ୍ଷ ଅର୍ପଣ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ବିଜୟ ସାମଲ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ବରିଷ୍ଠ ନେତା ସୁଭାଷ ମହାରଣା, ସମାଜସେବୀ ଅନିଲ କୁମାର ଚୌଧୁରୀ ଓ ପ୍ରକାଶ ମହାରଣାଙ୍କ ସମେତ ଅନେକ ବିଜେଡି କର୍ମକର୍ତ୍ତା ସହ ବହୁ କଳାକାର ଉପସ୍ଥିତ ଥିଲେ। ବ୍ରହ୍ମପୁର ମାଟିକୁ ଏଭଳି ଏକ ଅନନ୍ୟ ଉପଲବ୍ଧି ଆଣିଥିବା ହେତୁ ଏହି କଣ୍ଢେଇ ଯାତ୍ରା ପରମ୍ପରାକୁ ବଞ୍ଚାଇବାର ପ୍ରଚେଷ୍ଟା କରିଥିବା ଶ୍ରୀ ମହାରଣାଙ୍କୁ ସାଧୁବାଦ ଶୁଭେଚ୍ଛା ଜଣାଇଥିଲେ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା। ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।